ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପୂଜାର ମାହୋଲ, ପୂଜା କୋଉ ଭଳିଆ ଜାରି ରହିଛି, ପ୍ରୟାସ ରହିଛି ପୂଜା। ଆଉ ବର୍ତ୍ତମାନ ଭାଇମାନେ ଖୋଳ ବାଦ୍ୟ କରୁଥିଲେ। ବର୍ତ୍ତମାନ ଆମ ଗଣେ ରାମ ଲକ୍ଷ୍ମଣ ସୀତା ଭାଇ ବର୍ତ୍ତମାନ ଚାଲି ଯାଉଛନ୍ତି ପେଣ୍ଟିଂ ହଲକୁ। ସେପଟେ ତ ବର୍ତ୍ତମାନ ସରିଯାଇଛି ଆମର। ଆଉ ଦେଖନ୍ତୁ କୋଉ ଭଳିଆ ପ୍ରୟାସ ଚାଲିଛି। ଗାମୁଛା ବିକା ବର୍ତ୍ତମାନ ଆସ ଫୁଲର ମାହୋଲ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ପେଣ୍ଟିଂ ହଲର ଦୃଶ୍ୟମାନ, ପେଣ୍ଟିଂ ବର୍ତ୍ତମାନ କୋଉ ଭଳିଆ ହେଉଛନ୍ତି ଆମର ଛୋଟ ଛୋଟ ପିଲାମାନେ ବର୍ତ୍ତମାନ। ଆଉ ଆପଣମାନେ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ନିଅନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମାୟା ଭାଇ ପାଟି ନିଅନ୍ତୁ। ଏଇଭଳିଆ ପ୍ରୟାସ ଜାରି ରହିବ ଆପଣଙ୍କ ଗହଣରେ। ମାୟା ଭାଇଙ୍କର ପ୍ରୟାସ କୋଉ ଭଳିଆ ବର୍ତ୍ତମାନ ପ୍ରୟାସ ଚାଲିଛି। ଆଉ ଏପଟେ ଦେଖନ୍ତୁ ପେଣ୍ଟିଂ ହଲର ମାହୋଲ, ପେଣ୍ଟିଂ ଚାଲିଛି ବର୍ତ୍ତମାନ ଆମ ଗହଣରେ ପେଣ୍ଟିଂ ଚାଲିଛି। ଆଉ ଜାରି ରଖିଛନ୍ତି ପିଲା, ଯାତ୍ରା ସିଆଡ଼େ ଚାଲିବ ରାମ ଲକ୍ଷ୍ମଣ ସୀତା ହନୁମାନ ଆଣ୍ଡ ତା ସହିତ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହିରୋ ମାନେ, ହିରୋଇନ ମାନେ ଆମର ଅଛନ୍ତି ଆମ ଗହଣରେ। ବହୁତ ବଢ଼ିଆ ପ୍ରୟାସ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପେଣ୍ଟିଂ ହଲ୍ ମଧ୍ୟରେ ବହୁତ ଲୋକ ବି ଆମ ଗହଣରେ ଅଛନ୍ତି। ଆଉ ଇଏ ତ ମାୟା ଭାଇ, ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। କର୍ତ୍ତା ଉଡ଼େ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କର। ପ୍ରଥମରେ ତ ମୁଁ ଭିଡ଼ିଓ କରିଛି, ଆପଣମାନେ ବହୁତ ଭିଡ଼ିଓ କରିଛୁ, କିନ୍ତୁ ପରଦିନ ଯେଉଁ ଯାଇଥିଲୁ ଆମର ପିଚୁକୁଳି ଭିଡ଼ିଓ ଦିନ ଟିକେ ବାଇକ୍ ବା ସାଉଣ୍ଡ ରେକର୍ଡ଼ ଟିକେ ପ୍ରୋବ୍ଲେମ୍ ହେଇଗଲା ବୋଲି ଆପଣଙ୍କୁ ଭିଡ଼ିଓ ଦେଇପାରିଲି ନାହିଁ। କିନ୍ତୁ ଆଜିର ମାହୋଲ ବର୍ତ୍ତମାନ ଆଉ ଆସିକି ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଆମର ଚିନ୍ଦିରା ଗ୍ରାମ ପାଖ, ଇଏ ହେଉଛି ବେଗୁନିଆ ପାଟଣା। ଆଜି ମାନସିକ ପୂଜା ବା ଆମର ଇଏ ହେଉଛି ଜନମ ପୂଜା। ଜନମ ପୂଜା ଉପଲକ୍ଷେ ବର୍ତ୍ତମାନ ତ ଜାରି ରହିବ, ଏମିତି ପ୍ରୟାସ ହେବ। ଆଉ ଆପଣମାନେ ଭଲ ଭାବରେ ତ ଜାଣିଥିବେ, ମାୟା ଭାଇକୁ ଜାଣିଛନ୍ତି। ଆଉ ଏମିତି ମାୟା ଭାଇକୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅପଡେଟ୍, ନୂଆ ନୂଆ ଗାଁର ମାହୋଲ ଆପଣମାନଙ୍କୁ ନିଶ୍ଚୟ ଦେବାକୁ ଚେଷ୍ଟା କରିବି। ଆଉ ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। କର୍ତ୍ତା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବ। ଦେଖନ୍ତୁ ମୋର ଗଣିତ ଦର୍ଶକ ବନ୍ଧୁ, ଆଜି ତ ଏଇଠି ହେଉଛି ଚିନ୍ଦିରା, ନୟାଗଡ଼ ଚିନ୍ଦିରା ପାଖ ରାଜପାଟଣା ପାଖ, ବର୍ତ୍ତମାନ ରାଜପାଟଣା ପାଖ ଆଉ ଚିନ୍ଦିରା ପାଖରେ ଇଏ ହେଉଛି ଆମର ବେଗୁନିଆ ପାଟଣା। ବେଗୁନିଆ ପାଟଣାର ବର୍ତ୍ତମାନ ପୂଜାର ମାହୋଲ, ପୂଜା ଚାଲିଛି। ଝାଞ୍ଜ ଖୋଳ ବର୍ତ୍ତମାନ ଆମ ଗହଣରେ ଚାଲିଛି। ଆଜି କିଭଳିଆ ମାହୋଲ ବର୍ତ୍ତମାନ, ଏଭଳିଆ ମାହୋଲରେ ଝାଞ୍ଜ ବଜାଉଛନ୍ତି ଯିଏକି ଭାଇ କର୍ତ୍ତା ଯିଏକି ଝାଞ୍ଜ ବଜାଉଛନ୍ତି, ଝାଞ୍ଜର ମାହୋଲ ଚାଲିଛି ବର୍ତ୍ତମାନ। ଆଉ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ବାଦ୍ୟ ଚାଲିଛି। ଆଉ ବାଦ୍ୟ ବହୁତ ବାଦ୍ୟ ଚାଲିଛି। ବନ୍ଦାଣ ଚାଲିଛି, ବନ୍ଦାଣର ମାହୋଲ, ବନ୍ଦାଣ ବର୍ତ୍ତମାନ ବନ୍ଦାଣ ହେଉଛି। ବର୍ତ୍ତମାନ ଝାଞ୍ଜ ଖୋଳ ବାଜିଛି, ବର୍ତ୍ତମାନ ଆଜି ବନ୍ଦାଣ ହେଉଛି ରଘୁନାଥଙ୍କର। ଜୟ।
କହୁଥିଲେ ରାମ କୁଆଡ଼େ, ମାୟା ଭାଇଙ୍କ ରାମ କୁଆଡ଼େ ପଳେଇଛନ୍ତି, ଡାଡୁଲ ଭାଇ କୁଆଡ଼େ ପଳେଇଛନ୍ତି। ଡାଡୁଲ ଭାଇ କୁଆଡ଼େ ଯାଇନାହାନ୍ତି, ଡାଡୁଲ ଭାଇ ରହିଛନ୍ତି ଆମ ଗହଣରେ। ବାନା ଭାଇ ବି ଅଛନ୍ତି ଆମ ଗହଣରେ। ଡାଡୁଲ ଅଛି, ବାନା ବି ଅଛି। ଟିକେ ଖର୍ଚ୍ଚ ଅଧିକା ହେଉଛି କାହିଁକି? ଡାଡୁଲ ଭାଇ ବସିକିରି ପଇସା ନେଉଛନ୍ତି ଆଉ ବାନା ଭାଇ ବି କାମ କଲେ ବି ପଇସା ନେଉଛନ୍ତି। ଏଇଭଳିଆ ଚାଲିଛି, ପ୍ରୟାସ ଜାରି ରହିଛି। ମାୟା ଭାଇଙ୍କ ପ୍ରୟାସ ଜାରି ରହିବ, ଜାରି ରହିଛି। ଖୋଳ ବାଦ୍ୟ ସବୁ ବାଜି ଚାଲିଛି ଆଜି। ଦେଖନ୍ତୁ କୋଉ ଭଳିଆ ମାହୋଲ, କୋଉ ଭଳିଆ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଆମ ଗହଣରେ। ସେପଟେ ପୂଜାର ମାହୋଲ ବହୁତ ବଢ଼ିଆ ଚାଲିଛି। ସେପଟେ ଆମର ଚିନୁ ଭାଇ ବର୍ତ୍ତମାନ ଅଛନ୍ତି ଆମ ଗହଣରେ, ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ତାଙ୍କର ଅର୍ଗାନର ମାହୋଲ ବି କେଉଁଠୁ ଅଛି। ସମସ୍ତ ଦର୍ଶକ ଭାଇ ଭଉଣୀମାନେ ବହୁତ ଭଲ ପାଇବା ଆମକୁ ଦେଇଛନ୍ତି। ଏମିତି ଜାରି ରହିବ, ଜାରି ରହୁଥିବ। ରଘୁନାଥଙ୍କର ପୂଜା, ପ୍ରଭୁ ଲାଇନ୍ ପଳେଇଛି। ଲାଇନ୍ ପଳେଇବାରୁ ସେଥିପାଇଁ।